ବିଧାନସଭା ଭଳି ପବିତ୍ର ଗୃହରେ ଅପଶବ୍ଦ ପ୍ରୟୋଗ କରି ଅଡୁଆରେ ପଡ଼ିଛନ୍ତି ଜଣେ କଂଗ୍ରେସ ବିଧାୟକ। କର୍ଣ୍ଣାଟକ ବିଧାନସଭାରେ କଂଗ୍ରେସର ବରିଷ୍ଠ ସଦସ୍ୟ କେ ଆର୍ ରମେଶ କ୍ଷମା ମାଗିଛନ୍ତି। କହିଛନ୍ତି, ମୋର କିଛି ଅହଙ୍କାର ନାହିଁ, ନିଜ ଭୁଲ ପାଇଁ କ୍ଷମା ମାଗୁଥିବା କହିଛନ୍ତି। ମନ୍ତବ୍ୟକୁ ସଠିକ୍ କହିବା ଠିକ୍ ହେବ ନାହିଁ। ଏପରିକି ଏହାକୁ ତର୍ଜମା କରି ଘଟଣାକୁ ଆଗକୁ ବଢ଼ାଇବାକୁ ଚାହୁଁନାହାନ୍ତି। ଗତକାଲି ଗୃହରେ ଦୁଷ୍କର୍ମରୁ ବର୍ତ୍ତି ନପାରିଲେ ତଳେ ଶୋଇ ଏହାର ମଜା ନେବାକୁ କହି ବିବାଦ ସୃଷ୍ଟି କରିଥିଲେ କଂଗ୍ରେସ ବିଧାୟକ। କର୍ଣ୍ଣାଟକ ବିଧାନସଭାରେ ବର୍ଷା ଏବଂ ବନ୍ୟାଜନିତ କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା ଚାଲିଥିଲା। ଏହି ସମୟରେ ବିଧାୟକମାନେ ସେମାନଙ୍କ ଅଞ୍ଚଳରେ ବର୍ଷା ଯୋଗୁଁ ଘଟିଥିବା କ୍ଷୟକ୍ଷତିର ତଥ୍ୟ ଗୃହରେ ଉପସ୍ଥାପନ କରିବାକୁ ଚାହୁଁଥିଲେ। ବିଧାନସଭା ବାଚସ୍ପତି ବିଶ୍ୱେଶ୍ୱର ହେଗଡ଼େ ସମୟ କମ୍ ଥିବାରୁ ସେ ଆଲୋଚନାକୁ ସନ୍ଧ୍ୟା 6ଟା ମଧ୍ୟରେ ଶେଷ କରିବାକୁ ଚାହୁଁଥିଲେ, କିନ୍ତୁ ବିରୋଧୀ ବିଧାୟକମାନେ ସମୟ ବଢ଼ାଇବାକୁ ଦାବି କରିଥିଲେ। ଚାଷୀମାନେ ଭୋଗୁଥିବା ସମସ୍ୟା ଉପରେ ଆଲୋଚନା କରିବାକୁ କଂଗ୍ରେସ ବିଧାୟକମାନେ କହିଥିଲେ। ତେବେ ବାଚସ୍ପତି ସ୍ମିତହାସ୍ୟ ଦେଇ କହିଥିଲେ ଯେ ଯଦି ସମସ୍ତଙ୍କୁ ସମୟ ଦିଆଯିବ, ତାହେଲେ ଅଧିବେଶନ କେମିତି ସରିବ? ମୁଁ ଏମିତି ସ୍ଥିତିରେ ଅଛି ଯେଉଁଥିରେ ମୋତେ ମଜା ନେବାକୁ ହେବ ଓ ଆପଣମାନେ ଯାହା କହିବେ ସେଥିରେ ହଁ ଭରିବାକୁ ପଡ଼ିବ। ଏହାପରେ କଂଗ୍ରେସର ବରିଷ୍ଠ ବିଧାୟକ କେ ଆର୍ ରମେଶ ଏହି ମନ୍ତବ୍ୟକୁ ଦୁଷ୍କର୍ମ ସହ ତୁଳନା କରିଥିଲେ। ସେ ସ୍ମିତହାସ୍ୟ ଦେଇ କହିଥିଲେ ଯେ କଥାରେ ଅଛି, ଯେତେବେଳେ ଆପଣ ଦୁଷ୍କର୍ମକୁ ଅଟକାଇ ପାରିବେ ନାହିଁ କିମ୍ବା ବର୍ତ୍ତି ପାରିବେ ନାହିଁ, ସେତେବେଳେ ତଳେ ଶୋଇପଡ଼ିବେ ଏବଂ ଏହାକୁ ଉପଭୋଗ କରିବା ଉଚିତ। ବର୍ତ୍ତମାନ ଆପଣ ସେଭଳି ସ୍ଥିତିରେ ଅଛନ୍ତି।
कर्नाटका की एक एमएलए की मैंने टिप्पणी सुनी। उन्होंने बहुत हंसते हुए कहा है कि जब रेप हो रहा हो तो लेट जाना चाहिए और उसके मजे लेने चाहिए। जिस देश में हर दिन कई महिलाओं और बच्चियों के साथ बलात्कार होता है, जिसमें कई महिलाओं और बच्चियों, सैकड़ों महिलाओं और बच्चियों की जिंदगी जा चुकी है रेप के कारण, उस देश के कुछ नेता इतनी विकृत, घटिया और शर्मनाक सोच रखते हैं। मैं कर्नाटका सरकार से अपील करती हूं कि इस एमएलए के ऊपर तुरंत एफआईआर दर्ज की जाए, तुरंत इसको अरेस्ट किया जाए, इसकी विधानसभा से सदस्यता रद्द की जाए और इसकी जितनी भी वीआईपी सिक्योरिटी इसको और इसके परिवार को मिली हुई है, वो सब छीन ली जाए। इस आदमी की सोच बिल्कुल एक बलात्कारी की सोच के जैसे है और इसे कोई हक नहीं बनता कि वो देश में विधानसभा में जाके बैठे।
मैं तो आज से नहीं, कब से चिल्ला रही हूँ। मैं तो I am waiting for the government to take actions against people who behave or do such things and at least answer all our problems, all these problems that we keep bringing onto the floor. We haven't yet received any concrete action from the government. मुझे शर्म आती है कि ऐसे लोग, ऐसे सोच के लोग पार्लियामेंट में या असेंबली में बैठे हुए हैं। ये शर्म की बात है, हमारे देश के लिए शर्म की बात है।